ସମସ୍ତେ ଯାଉଛନ୍ତି ବାଲିଯାତ୍ରା, ଆମେ ଯିବାନି? ତ ଆମେ ଦୁଇ ଭାଇ ଭଉଣୀ ବି ଯାଇକି ବାଲିଯାତ୍ରାରେ ପହଞ୍ଚିଗଲୁ। ବାପରେ, ଏତେ ଭିଡ଼, ଏତେ ସାରା ଗାଡ଼ି! ଯାହା ଯେମିତି ହଉ ଗାଡ଼ି ଫାଡ଼ି ରଖିଦେଲୁ। ତାପରେ ଚାଲିଲୁ ଭିତରକୁ। ବାଲିଯାତ୍ରା ଆସିବି, ପୁଅ ପାଇଁ କିଛି ନ ନେବି, ଇଏ ତ ମୋତେ ରଖେଇ ଦେବନି। ତାପରେ ବହୁତ ସାରା ଘରକରଣା ଜିନିଷ, ସବୁ ଜିନିଷ ଯେଉଁଟାକି ଆପଣ ଅଲଗା ବାହାରେ ପାଇବେନି, ବଟ୍ ବାଲିଯାତ୍ରା ଏମିତି ଗୋଟେ ଜାଗା, ଆପଣ ଯାହା ବି ଖୋଜିବେ ଆପଣଙ୍କୁ ସେଇଠି ହିଁ ସବୁ ଜିନିଷ ମିଳିଯିବ। ତେଣିକି କାଠର ଜିନିଷ ହଉ କି କାଚର ଜିନିଷ ହଉ କି ମାଟିର ଜିନିଷ ହଉ। ତାପରେ ଆସିଗଲା ଖିଆପିଆର ପାଳି। ଜିନିଷପତ୍ର ଯାହା ନେବା କଥା ନେଇଯାଇଥିଲୁ, ଆଉ ତ କିଛି ନେବାର ନଥିଲା। ତାପରେ ଭାଇର ମୋର ବସିକି ଖାଇଦେଲୁ। ବହୁତ ଦିନ ହେଲାଣି ନନଭେଜ୍ ଖିଆ ତ ହେଇନଥିଲା, ତ ଭାବିଲୁ ଆଜି କାହିଁ ଛାଡ଼ିବୁ, ସେଥିପାଇଁ ଚକୁଳି ସହିତ ମଟନ୍କୁ ଖାଇ ଦେଇଥିଲୁ। ତାପରେ ମୁଁ ବାହାରକୁ ଯିବି ଆଉ ଗୁପଚୁପ୍ ଖାଇବିନି, ଏଇଟା ତ ଇମ୍ପସିବୁଲ୍। ଦେନ୍ ଆମେ ବାଲିଯାତ୍ରା ଦେଖି ସାରିକି ଘରକୁ ଫେରି ଆସିଥିଲୁ।